ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଶ୍ୱ ଜନସଂଖ୍ୟା ସଚେତନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ଆଜିର ଦିବସକୁ ବିଶ୍ୱ ଜନସଂଖ୍ୟା ଦିବସ ରୂପେ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ରଥ ବିଶ୍ୱ ଜନସଂଖ୍ୟା ନିୟନ୍ତ୍ରଣ ରୋକିବା ପାଇଁ ପ୍ରଚାର ପ୍ରସାର ପାଇଁ ଏହି ରଥର ଶୁଭାରମ୍ଭ ହୋଇଛି। ଅବନା ଭୋଇ, ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପିଇଓ WD Mantu ଭାଇ, ଆଶା ଦିଦିମାନଙ୍କ ମିଳିତ ଉଦ୍ୟମରେ ଶୁଭାରମ୍ଭ ହୋଇଥିଲା। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଆଉ ମୋର୍ ନାଁ ଅବନା ଭୋଇ, ମୁଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚପୁରିଆରେ PHO ଅଛେଁ। ଆଉ ଆକ୍ଚୁଆଲି ଗତକାଲି 11 ଜୁଲାଇ ହେଉଛି ବିଶ୍ୱ ଜନସଂଖ୍ୟା ଦିବସ। ଆଉ ଏଇ 11 ଜୁଲାଇରେ ସବୁ ବର୍ଷ ପାଳନ କରାହେଉଛି ବିଶ୍ୱ ଜନସଂଖ୍ୟା ଦିବସ। ଆଉ ଆଜିଠାରୁ 11 ଜୁଲାଇରୁ 24 ଜୁଲାଇ ପର୍ଯ୍ୟନ୍ତ ଆମର ଏଇ ସଚେତନତା ରଥ ବାହାରୁଛି। ଆମର ବ୍ଲକ ସାରା ସବୁଆଡ଼େ ବୁଲବା, ସବୁ ଗାଁକେ ବୁଲିକରି ଜନସଂଖ୍ୟା କୁପରିଣାମ ଉପରେ ସଚେତନ କରିବା ସଙ୍ଗେ ସଙ୍ଗେ ଜନସଂଖ୍ୟା ନିୟନ୍ତ୍ରଣ ଲାଗି କେତେ ପଦ୍ଧତି ଅଛି, ସ୍ଥାୟୀ ପଦ୍ଧତି, ଅସ୍ଥାୟୀ ପଦ୍ଧତି ବିଷୟରେ କହିବା, ବୁଝେଇବା। ତାର ବାଦରେ ଆମ ଗାଁ ଗାଁକେ ଯାଇକରି ଆଶା ଦିଦିମାନେ ବି ଆମର ସ୍ୱାସ୍ଥ୍ୟକର୍ମୀ ଦିଦିମାନଙ୍କ ସାଙ୍ଗେ ବିଭିନ୍ନ ପରିବାର ନିୟୋଜନ ପଦ୍ଧତି ବିଷୟରେ ସମସ୍ତଙ୍କୁ ସଚେତନ କରାଇବେ, ଅବଗତ କରାଇବେ। ଆଉ କେମିତି ଛୋଟ ପରିବାର ସୁଖୀ ପରିବାର କରିବେ, ସେ ବିଷୟରେ ସମସ୍ତେ ସଚେତନ ହେଇକରି ନିଜେ ବୁଝିବେ, ଅନ୍ୟମାନଙ୍କୁ ବି ବୁଝାଇବେ। ଏଇଟା ହେଉଛି ଆମର ଏଇ ପରିବାର କଲ୍ୟାଣ ସଚେତନତା ରଥ ଯେନ୍ ଚାଲିଛେ, ତାର ଉଦ୍ଦେଶ୍ୟ ସମସ୍ତେ ଜନସଂଖ୍ୟା ବିସ୍ଫୋରଣ କୁପରିଣାମକେ ଜାଣନ୍ ଆଉ ପରିବାର କେନ୍ତା କରି ଛୋଟ ହେବା ଆଉ ଜନସଂଖ୍ୟା କେମିତି ନିୟନ୍ତ୍ରଣ ରହିବା, ସେ ବିଷୟରେ ସମସ୍ତଙ୍କର ଭାଗିଦାରୀ ରହିବା କଥା। ଏଇଟା ହିଁ ଇ ଯେନ୍ ପକ୍ଷ ପାଳନ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ଯୋଜନାଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ କି?
ହଁ, ଏଇଟା ହେଉଛି ଆମର ଭାରତ ସରକାର ତଥା ଓଡ଼ିଶା ସରକାର ମଧ୍ୟ ମିଳିତ ଉଦ୍ୟମରେ ଚାଲିଛି ଏଇଟା। ଆଉ ସମସ୍ତଙ୍କର ସ୍ତରରେ ଏ ଉଦ୍ୟମଟା ହେବା କଥା। ଆମେ ସ୍ୱାସ୍ଥ୍ୟ ବିଭାଗ କେବଳ ଦାୟିତ୍ୱ ଦେଲେ ନାଇଁ ହୁଏ, ସମସ୍ତଙ୍କର ସମାନ ଦାୟିତ୍ୱ ଅଛି।
ଆରମ୍ଭ କରି।